ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ଆହ୍ୱାନରେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ଗାଁ ସାଥୀ। ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ ଦାବିରେ ଜଗତସିଂହପୁର ଜିଲ୍ଲାର ଶତାଧିକ ଗାଁ ସାଥୀମାନେ ରାଜ୍ୟ ସଭ୍ୟ ପ୍ରଫୁଲ୍ଲ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଆରା ଧାରାରେ ଆନ୍ଦୋଳନ କରିବା ସହିତ ଗଣଧାରଣା ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ଥିବା ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ମାନଙ୍କ ଆବଶ୍ୟକୀୟ ବୟସ କୋହଳ ସହିତ +2ରୁ ଉର୍ଦ୍ଧ୍ୱ ଶିକ୍ଷାଧାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ +2 ତଳକୁ ଆଶାୟୀ ଗାଁ ସାଥୀମାନଙ୍କୁ ସର୍ବନିମ୍ନ ମାସିକ 12,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ମହାମହିମ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ 11 ଜଣ ଅଧିକାରୀ, ପଦାଧିକାରୀ ଓ ସାମ୍ବିଧାନିକ ମୁଖ୍ୟମାନଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବା ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ପଞ୍ଚାୟତରୁ ଆସିଥିବା ଶହ ଶହ ଗାଁ ସାଥୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଖାପାଖି 5 ଘଣ୍ଟା ବସି ରହିବା ପରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗାଁ ସାଥୀ ସଂଘ ତରଫରୁ ଧାରଣାସ୍ଥଳରେ ଦୀପ ଜାଳି 5 ଘଣ୍ଟିଆ ପ୍ରତୀକ ଧାରଣା ଦିଆଯାଇଥିଲା। ସରକାର ଦେଇଥିବା ତାଙ୍କ ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରି ସଂଘର ଦାବି ପୂରଣ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଗାଁ ସାଥୀମାନଙ୍କର ଆମ ଯେଉଁ ଦୀର୍ଘ 2008 ମସିହାରୁ ଆମେ ବର୍ତ୍ତମାନ ହେଇଗଲା 2025 ମସିହା, 16 ବର୍ଷ ହେଲା। ବିଗତ ସରକାର ଯେତେବେଳେ 2008 ମସିହାରେ ଚୟନ କରିଥିଲେ ଗୋଟେ ଗାଁରେ ଗୋଟେ ପୁଅ ଝିଅ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ ଏବଂ ଆମକୁ ବିଭିନ୍ନ ପ୍ରକାର ଅବହେଳା କରି ଚାଲିଲେ। ତାପରେ ଆମକୁ 16 ବର୍ଷ ବିତିଗଲା, ମୋହରା ବନେଇ ଚାଲିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛି, ଆମର ମନରେ ଆଶା ସଞ୍ଚାର ହେଇଛି। ଯେହେତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯିଏ ଅଛନ୍ତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯେତେବେଳେ ବିଗତ ବିଧାନସଭା ଚାଲିଥିଲେ, ବୋଧେ ଶେଷ ସମୟ ମୁହୂର୍ତ୍ତରେ ଆମକୁ କଥା ଦେଇଥିଲେ ଯେ ଆପଣଙ୍କର ଆମ ସରକାର ଆସିଲେ ଆମେ ନିଶ୍ଚିତ ଭାବେ ଆପଣଙ୍କ କଥାକୁ ବୁଝିବୁ ଏବଂ ଆପଣଙ୍କର ଯାହା ଦରମା ପ୍ରୋତ୍ସାହନ କଥା ଆମେ ବ୍ୟବସ୍ଥା କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯେହେତୁ ଆସିଲା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ମଧ୍ୟ ମହୋଦୟ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦେଇଥିବା କଥାକୁ ପ୍ରତିଶ୍ରୁତି ରକ୍ଷା କରନ୍ତୁ। 16 ବର୍ଷ ପରେ ଯେହେତୁ ସରକାର ପରିବର୍ତ୍ତନ ହେଇଛି, ନିଶ୍ଚିନ୍ତ ଆମର ଆଶା ଭରସା ଅଛି ଯେ ଦେଇଥିବା କଥା ସରକାର ନିଶ୍ଚିନ୍ତ ରକ୍ଷା କରିବେ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଏବଂ ମାସିକ ପ୍ରୋତ୍ସାହନ ଯେଉଁ କଥା ଦେଇଛନ୍ତି, ନିଶ୍ଚିନ୍ତ ଆମକୁ ଦାବି ପୂରଣ କରିବେ। ଏ ହେଉଛି ଆମର ମୁଖ୍ୟ ଦାବି।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।